କଣ ହେଲା ରେ ମା ତୋର?
ମା, ମୁଁ ଆଉ ପାରୁନି ମା, ମୁଁ ଆଉ ସହିପାରୁନି। ମୁଁ ବୁଝିପାରୁନି ସେ ଘରେ ମୁଁ ଆଉ କେମିତି କ'ଣ କାହାକୁ ସମ୍ଭାଳିବି।
ଆରେ ମା, ତୁ ଏମିତି କାହିଁ କାନ୍ଦୁଛୁ? ଆସିଲୁ, ଆସ, ଏଠି ବସ ଆଗ, ଆସ ବସ। ହଁ, ଏବେ କହ, କଣ କହିବାର ଅଛି କହ। ଆରେ ମା, ସବୁ ଠିକ ଅଛି ତ? ତୁ ଏମିତି କାନ୍ଦୁଛୁ କଣ ପାଇଁ?
ମୁଁ ତୋତେ କ'ଣ କହିବି ମା, ମୁଁ ବୁଝିପାରୁନି ସେ ଘରେ ମୁଁ କେମିତି କ'ଣ ଚଳିବି। ସେ ଘର ମୋ ପାଇଁ ନୂଆ। ମୋତେ ଲାଗୁଛି ମୁଁ ସେମାନଙ୍କ ମନ କଥା ବୁଝୁଛି, ହେଲେ ସେ ଘରେ ମୋତେ ବୁଝିବା ଲୋକ କେହି ବି ନାହାନ୍ତି। ଆଉ ମା, ମୁଁ ଯେତେ ଚେଷ୍ଟା କଲେ ବି ମୋତେ ଲାଗୁଛି ମୁଁ ସେମାନଙ୍କୁ ବୁଝିପାରୁନି ଆଉ ସେମାନେ ବି ମୋତେ ବୁଝିପାରୁନାହାନ୍ତି।
ମାରେ, ଗୋଟେ ସମ୍ପର୍କର ଆରମ୍ଭ ନା ଏମିତି ହିଁ ହୋଇଥାଏ। କେତେବେଳେ ତୁ ବୁଝିପାରୁନଥିବୁ ଆଉ କେତେବେଳେ ସେମାନେ ବୁଝିପାରୁନଥିବେ। ଆଉ ଆଜି ତୁ ବି ଭୁଲ ନୁହଁ କି ଆଜି ସେମାନେ ବି ଭୁଲ ନୁହନ୍ତି। ଜାଣିଛୁ ମା, ଘର ବନିବାକୁ ହେଲେ ନା ସମୟ ଲାଗିଥାଏ, ଆଉ ସେ ଘର ପାଇଁ ନିଜକୁ ବି ବଦଳାଇବାକୁ ପଡ଼ିଥାଏ। ଆଉ ସେ ଘରେ ଏକାଠି ସମସ୍ତଙ୍କ ସାଙ୍ଗରେ ରହିବାକୁ ହେଲେ ନିଜକୁ ନା କମ୍ପ୍ରମାଇଜ କରିବାକୁ ପଡ଼େ।
ତାହେଲେ ମା, ମୋତେ କ'ଣ କରିବାକୁ ପଡ଼ିବ?
କିଛି ନାହିଁ ରେ ମା, କେବଳ ସମୟକୁ ଅପେକ୍ଷା କର ଆଉ ନିଜକୁ ଧୈର୍ଯ୍ୟ ଧରିକି ରହିବାକୁ ଚେଷ୍ଟା କର। ସମସ୍ତଙ୍କ ଆଗରେ ନା ହସ ଖୁସିରେ ରହିବା ପାଇଁ ବି ଚେଷ୍ଟା କର। ଆଉ ହଁ, ସବୁବେଳେ ମୁହଁରେ ହସ ରଖେ ଆଉ ସେମାନଙ୍କ ସାଙ୍ଗରେ ଖୁସି ବାସିରେ ଚଳିବା ପାଇଁ ଚେଷ୍ଟା କର। ଦେଖିବୁ ନା ସବୁ ଠିକ୍ ହେଇଯିବ। ଗୋଟେ ସମ୍ପର୍କକୁ ବଞ୍ଚେଇବାକୁ ହେଲେ ସେମାନଙ୍କୁ ହରେଇବାକୁ ପଡ଼ିନଥାଏ, ସେମାନଙ୍କ ପାଦରେ ପାଦ ମିଶେଇକି ଆଗକୁ ବଢ଼ିବାକୁ ହେଇଥାଏ, ଜାଣିଲୁ?
ହଁ ମା, ତୁ ଠିକ୍ କହୁଛୁ। ମୁଁ ବୋଧେ ବହୁତ ଜଲ୍ଦି ହାର ମାନି ଯାଇଥିଲି। ମୋତେ ଆଉ ଥରେ ଚେଷ୍ଟା କରିବାକୁ ପଡ଼ିବ ମା। ହଉ ମା, ମୁଁ ଆସୁଛି ଏବେ।